କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ନୂଆହାଟ ଗ୍ରାମରେ ପାର୍କ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ପାଇଁ ବୁଧବାର ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୂଆପଡ଼ା ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିର୍ମାଣାଧୀନ ନୂଆହାଟ ପାର୍କ ନିର୍ମାଣରେ ପାଚେରୀ କାନ୍ଥ ତଳେ ସିମେଣ୍ଟ ଢଳେଇ ବିମ୍ ଦିଆଯାଇ ନଥିବାରୁ ଏବଂ ନିମ୍ନମାନର ଇଟା ବ୍ୟବହାର ଯୋଗୁଁ ସେହି ପାର୍କର ଅର୍ଦ୍ଧାଧିକ ଅଂଶ ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀର ଅବଶିଷ୍ଟ ଅଂଶ ବିପଜ୍ଜନକ ଭାବେ ଝୁଲି ରହିଛି। ଏହାଦ୍ୱାରା ଭବିଷ୍ୟତରେ ଲୋକମାନଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିବ। ଏହା ବ୍ୟତୀତ ସେହି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଭବିଷ୍ୟତରେ ସେହି ସବୁ କାର୍ଯ୍ୟ ଲୋକମାନଙ୍କ ପାଇଁ ବିପଦର କାରଣ ହେବ ବୋଲି ୱାର୍ଡ ସଭ୍ୟ ରଞ୍ଜିତ ସିଂ, ଜମ୍ବୁବତୀ ବେହେରା, ନାରାୟଣ ବେହେରାଙ୍କ ସମେତ ଗ୍ରାମବାସୀ ନଟବର ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ଚିତ୍ତରଞ୍ଜନ ସିଂ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବୀରବର ପଣ୍ଡା, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ପାର୍କ ସେ ପଛପଟଟା ଡାଉନ୍ ଥିଲା ତ, ମାଟି ଯେଉଁ ପଡ଼ିଲା, ପାଣିଟା ସପ୍ଲାଏ ହେଇପାରିଲାନି, ପେଲିଦେଲା। ଆଉ ସନ୍ତୁଷ୍ଟ କେମିତି ରହିବ? ଗୋଟେ ଜିନିଷଟା ଇଏ ହେଇଗଲା, ସନ୍ତୁଷ୍ଟ ରହିବେ କେମିତି? ଆମେ ତ କରୁଛୁ। ଆଉ ଯେ ଇଞ୍ଜିନିୟର ଆସିକି ଦେଖି ଯାଇଛନ୍ତି, ଭଲ ମନ୍ଦ କରୁଛନ୍ତି।
ନାଇଁ, ଏଇ ଯେଉଁ ଭାଙ୍ଗିଗଲା ପରେ ଯେଉଁ ଅଧିକା ଖର୍ଚ୍ଚ ହେବ, ସେ ଖର୍ଚ୍ଚଟା ସରକାର ବହନ କରିବେ ନା ତମେ ନିଜେ ବହନ କରିବ?
ତା ତ୍ୱରାନ୍ୱିତ ଭିତରେ କରନ୍ତୁ।
କେତେ ଦିନ ଭିତରେ ସାରିବାକୁ କହିଛନ୍ତି?
ଏଇ 10-15 ଦିନ ଭିତରେ କାମଟା କମ୍ପ୍ଲିଟ୍ କରନ୍ତୁ ଆଉ।
କେତେ ଟଙ୍କାର ପ୍ରୋଜେକ୍ଟ ଥିଲା?
ଇଏ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ତାପରେ ତ 15 ଭଳି ଖର୍ଚ୍ଚ ହେଇଯାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।